ସୁପ୍ରଭାତମ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଜଳ କିପରି ଦୂଷିତ ହୁଏ ପ୍ରସଙ୍ଗଟି ପଢ଼ିବା। ପିଲାମାନେ, ଖାଦ୍ୟ କହିଲେ କ'ଣ ବୁଝ? ଖାଦ୍ୟ କହିଲେ ଯେଉଁ ସବୁ ଜିନିଷ ଆମର ଖାଇବା ଉପଯୋଗୀ, ତାହାକୁ ଖାଦ୍ୟ କହୁ। ପାନୀୟ କହିଲେ କ'ଣ ନା, ପାନୀୟ ଜଳ ହେଉଛି ଯେଉଁ ଜଳ ପିଇଲେ ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ, ତାହାକୁ ପାନୀୟ ଜଳ କହିଥାଉ। ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ବିଶୁଦ୍ଧ ଖାଦ୍ୟ ଖାଇବା ଉଚିତ। କିନ୍ତୁ ଏହି ଖାଦ୍ୟ ଓ ପାନୀୟ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ଯେଉଁ ଜଳ ଆମର ପାନୀୟ ଉପଯୋଗ ହୋଇଥାଏ, ତାହାକୁ ଆମେ ପାନୀୟ ଜଳ କହୁ। ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଆମର ଶରୀର ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ବିଶୁଦ୍ଧ ଖାଦ୍ୟ ଖାଇବା ଉଚିତ। କିନ୍ତୁ ଏହି ଖାଦ୍ୟ ଓ ପାନୀୟ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ଏବେ ଆମେ ପିଲାମାନେ ପଢ଼ିବା ଖାଦ୍ୟ ଦୂଷିତ ହୁଏ କିପରି, ତାପରେ ଆମେ ପଢ଼ିବା ପାନୀୟ ଜଳ ଦୂଷିତ ହୁଏ କିପରି ପଢ଼ିବା। ଏଠାରେ ଗୋଟିଏ ଚିତ୍ର ଦେଖୁଛ। ଏଠାରେ ଗୋଟିଏ ଲୋକ ବୁଲି ବୁଲି ଖାଦ୍ୟ ବିକ୍ରି କରୁଛି। ସେ ଯେଉଁ ଖାଦ୍ୟ ବିକ୍ରି କରୁଛି, ସେହି ଖାଦ୍ୟରେ ଭଣ ଭଣ ହୋଇ ମାଛି ବୁଲୁଛି। ବହୁତ ମାଛି ସେଥିରେ ବସିଛନ୍ତି। ଏହିପରି ଆମେ ଯଦି ଖାଦ୍ୟ ଖାଇବା, ତାହେଲେ ଆମକୁ ରୋଗ ହେବ। ଏହି ଖାଦ୍ୟରେ ମଧ୍ୟ କୌଣସି ଘୋଡ଼ଣୀ ହୋଇନାହିଁ। ଯେହେତୁ ସେଥିରେ ଗାଡ଼ି ମଟର ଯିବାବେଳେ ସେଥିରେ ଧୂଳି ପଡ଼ି ଧୂଳି ଉଡ଼ୁଥିବ, ଆଉ ସେଇ ଧୂଳିରେ ସେ ଧୂଳି କେଉଁଥିରେ ପଡ଼ୁଥିବ ନା ଖାଦ୍ୟରେ ହିଁ ପଡ଼ୁଥିବ ନିଶ୍ଚୟ। ଏହି ଖାଦ୍ୟ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ମାଛି ବସା ଖାଦ୍ୟ, ଧୂଳିମଳି ଖାଦ୍ୟ, ବାସି ବା ଥଣ୍ଡା ଖାଦ୍ୟ, ଏହିପରି ଖାଦ୍ୟ ଖାଇବା ଉଚିତ ନୁହେଁ। ପିଲାମାନେ, ତଳ କୋଠରୀକୁ ଲକ୍ଷ୍ୟ କର। ଏଠାରେ କିଛି ଖାଦ୍ୟ ରଖାଯାଇଛି। ତାହା ତୁମକୁ କେଉଁ ଖାଦ୍ୟ ଭଲ ଲାଗିବ, ତୁମେ ମୋତେ କହିବ। ହେଲା, ଗରମ ମାଛ ଭଜା। ଏହି କୋଠରୀ ଭିତରେ ଦେଖ, ଗରମ ମାଛ ଭଜା। ଗରମ ମାଛ ଭଜା କାହିଁକି ଭଲ ଲାଗିବ ନା ସେ ଗରମ ହୋଇଥିବ ଆଉ ସେଥିରେ ରୋଗ ଜୀବାଣୁ ଲାଗିବ ନାହିଁ, ଯାହାକୁ ଆମ ଦେହ ପାଇଁ ମଧ୍ୟ ହିତକର। ସେଥିପାଇଁ ଗରମ ମାଛ ଭଜା ଭଲ ଲାଗିବ ଆଉ ଦେହ ପକ୍ଷେ ମଧ୍ୟ ହିତକର। ତାପରେ ଦେଖିବା ବାସି ପାଉଁରୁଟି। ବାସି ପାଉଁରୁଟି କାହିଁକି ଭଲ ଲାଗୁଥିବ ନା, କାହିଁକି ନା ଆମ ଦେହ ପକ୍ଷେ ହିତକର ନୁହେଁ, କାରଣ ସେଥିରେ ରୋଗ ଜୀବାଣୁ ଲାଗିଛି, ସେଥିରେ ବ୍ୟାକ୍ଟେରିଆ ମଧ୍ୟ ରହିଛି। ସେହି ପାଉଁରୁଟି ଯଦି ଆମେ ଖାଇବା, ଆମ ଦେହ ଅସୁସ୍ଥ ହୋଇଯିବ। ରନ୍ଧା ହୋଇ ବେଶୀ ସମୟ ଖାଇଲେ ଖୋଲାରେ ରହିଥିବା ତରକାରୀ, କାହିଁକି ନା ରନ୍ଧା ହୋଇ ବେଶୀ ସମୟ ଯଦି ରହିଥିବ ତରକାରୀଟିଏ, ସେଥିରେ ବିଭିନ୍ନ ପ୍ରକାର ଧୂଳି ମଳି ପଡ଼ୁଥିବ, ମାଛି ମଧ୍ୟ ବସିବ ଉପରେ ମଧ୍ୟ, ଯାହାଫଳରେ ସେଇ ଖାଦ୍ୟ ଦୂଷିତ ହୋଇଯାଏ। ସେଥିପାଇଁ ତାହାକୁ ଆମେ ଖାଇବା ଉଚିତ ନୁହେଁ। ତାପରେ ରହିଛି ଗରମ ରୁଟି। ଗରମ ରୁଟି ଖାଇବା ଉଚିତ, କାହିଁକି ନା ଗରମ ରୁଟି ଖାଇଲେ ଆମ ଦେହ ପାଇଁ ସୁସ୍ଥ, ସେଥିରେ କୌଣସି ରୋଗ ଜୀବାଣୁ ଲାଗିବ ନାହିଁ ଆଉ ତାହା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର। ବାସି ବରା। ବାସି ବରା ଯେହେତୁ ବେଶୀ ସମୟ ହୋଇ ରହିଯାଇଥିବ, ସେଥିରେ ରୋଗ ଜୀବାଣୁ ମଧ୍ୟ ବସିଥିବେ, ବ୍ୟାକ୍ଟେରିଆ ମଧ୍ୟ ରହିବ, ଯାହା ପକ୍ଷେ ଆମେ ତାକୁ ଖାଇବା ଉଚିତ ନୁହେଁ। ବାସି ବରା ଖାଇଲେ ଆମର ହଜମ ମଧ୍ୟ ହୋଇନଥାଏ, ସେଥିପାଇଁ ବାସି ବରା ଖାଇବା ଉଚିତ ନୁହେଁ। ତାପରେ ଦେଖିବା ତଟକା ଫଳ। ତଟକା ଫଳ ଖାଇବା ଉଚିତ ନା ନାହିଁ? ଉଚିତ, କାହିଁକି ନା ସିଏ ତାଜା ହୋଇ ଆସିଥାଏ ଆଉ ଫ୍ରେଶ୍ ଆସିଥାଏ। କିନ୍ତୁ ତଟକା ଫଳ ଖାଇବା ପୂର୍ବରୁ ଆମେ ତାକୁ ଧୋଇ ରଖିବା ଉଚିତ। ତାକୁ ଯଦି ବାହାରେ ଖୋଲାରେ ରଖିଦେବା, ଧୂଳିମଳି ପଶିଯିବ, ସେଥିପାଇଁ ତାକୁ ଧୋଇକିରି ଖାଇବା। ଘୋଡ଼ା ହେଇଥିବା ଖାଦ୍ୟ, ଘୋଡ଼ା ହୋଇନଥିବା ଖାଦ୍ୟ ଭାତ, ଘୋଡ଼ା ନଥିବା ଭାତ କାହିଁକି ନା ଖାଇବନି? କାରଣ ସେଥିରେ ମଧ୍ୟ ଧୂଳି ପଡ଼ିଥିବ, ଘୋଡ଼ା ହୋଇନାହିଁ ଯେହେତୁ, ଆଉ ବିଭିନ୍ନ ପ୍ରକାର ମାଛି ବସିଥିବ। ଘୋଡ଼ା ନଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଅଧା ପଚି ଯାଇଥିବା କଦଳୀ ନା, ଅଧା ପଚି ଯାଇଛି, ସେଥିରେ ମଧ୍ୟ ଜୀବାଣୁ ବସିଥିବେ। ପଚି ଯାଇଥିବା ଅଂଶ ତ ମଧ୍ୟ ଜୀବାଣୁ ବସିଥିବ, ଖରାପ ହୋଇଥିବ, କିନ୍ତୁ ଭଲ ଅଂଶଟିକୁ ମଧ୍ୟ ସିଏ ଖରାପ କରିଦେଇଥିବ। ସେଥିପାଇଁ ପଚି ଯାଇଥିବା, ଅଧା ପଚି ଯାଇଥିବା କଦଳୀ ମଧ୍ୟ ଖାଇବା ଉଚିତ ନୁହେଁ। ଏବେ ଦେଖିବା ଖୋଲାରେ ଥିବା ମିଠେଇ। କାହିଁକି ନା ଖୋଲାରେ ଥିବା ମିଠେଇରେ ମାଛି ବସିଥାଏ, ସେଥିପାଇଁ ମାଛିରେ ତ ବହୁ ଜୀବାଣୁ ରହିଥାଏ। ସେଥିପାଇଁ ଖୋଲାରେ ଥିବା ମିଠେଇକୁ ଆମେ ଖାଇବା ନାହିଁ। ଏଥର ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଲ ଯେ ଖୋଲା ହେଇଥିବା ଖାଦ୍ୟ, ମାଛି ବସିଥିବା ଖାଦ୍ୟ, ବାସି ଜିନିଷ, ବାସି ହୋଇଥିବା ଖାଦ୍ୟ, ଘୋଡ଼ା ନ ହୋଇଥିବା ଖାଦ୍ୟ ଆଉ ଖୋଲାରେ ଥିବା ଖାଦ୍ୟ ଆମେ ଖାଇବା ଉଚିତ ନାହିଁ, ଯାହାଫଳରେ ଆମକୁ ରୋଗ ହୋଇଥାଏ। ସେଥିପାଇଁ ଆମେ ଏଇସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଖାଦ୍ୟ ପଦାର୍ଥ ବାସି ହୋଇଗଲେ କିମ୍ବା ବେଶୀ ଦିନ ବାହାରେ ରହିଗଲେ ତାହା ପଚିଯାଏ। ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବସନ୍ତି, ବଢ଼ନ୍ତି। ମାଛି ଏହିସବୁ ପଚାସଢ଼ା ଓ ଦୂଷିତ ପଦାର୍ଥରେ ବସିଥାଏ, ଫଳରେ ତା ଦେହରେ ବିଭିନ୍ନ ଅଂଶରେ ରୋଗ ଜୀବାଣୁ ଲାଗିଥାନ୍ତି। ସେହି ମାଛି ଆମ ଖାଦ୍ୟରେ ବସି ସେଥିରେ ରୋଗ ଜୀବାଣୁ ଛାଡ଼ିଥାଏ। ଜୀବାଣୁ ଗୁଡ଼ିକ ଆମର ଖାଦ୍ୟ ସହିତ ଦେହକୁ ଗଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ବଜାରରେ ବିକ୍ରି ହେଉଥିବା ଫଳ, ପନିପରିବା ଆଦିରେ ଧୂଳି, ବିଭିନ୍ନ ପ୍ରକାର ରଙ୍ଗ ଓ ଜୀବାଣୁ ଲାଗି ରହିଥାଏ। ତେଣୁ ଏଗୁଡ଼ିକୁ ଭଲ ଭାବରେ ଧୋଇ ଖାଇବା ଉଚିତ। ଘରେ ଆମେ ଯେଉଁ ପନିପରିବା ଆଣୁଛୁ, ତାହାକୁ ଭଲ ଭାବରେ ଧୋଇବା, ତାପରେ ତାକୁ ଖାଇବା। କିନ୍ତୁ ଫଳମୂଳ ନ ଧୋଇ ଖାଇବା ଉଚିତ ନୁହେଁ। ପିଲାମାନେ, ଏଥର ଭଲ ଭାବରେ ମନେ ରଖ ଯେ ତୁମେମାନେ ଯେତେବେଳେ ଖାଦ୍ୟ ଖାଉଛ, ତା ପୂର୍ବରୁ ହାତ ଗୋଡ଼ ମୁହଁ ଧୋଇ ଖାଦ୍ୟ ଖାଇବା ଉଚିତ। ନହେଲେ ହାତରେ ଯେଉଁ ରୋଗ ଜୀବାଣୁ ରହିଥିବ, ତାହା ତୁମ ପେଟକୁ ଯିବ। ଏବେ ପଢ଼ିବା ପାନୀୟ ଜଳ ଦୂଷିତ ହୁଏ କିପରି। ପିଲାମାନେ, ତୁମ ଘରେ ବା ବିଦ୍ୟାଳୟରେ ପିଇବା ପାଣି କେଉଁ ସ୍ଥାନରୁ ଆଣିଥାଅ? ନା ଏହିସବୁ ସ୍ଥାନର ପାଣି ଆମକୁ କେଉଁ କେଉଁ କାମରେ ବ୍ୟବହାର କର? ଆମ ଦେଶରେ ସାଧାରଣତଃ ନଳକୂପର ପାଣି ପ୍ରାୟ ଲୋକେ ପିଉଥାନ୍ତି, କିନ୍ତୁ କେତେକ ସ୍ଥାନରେ ନଳକୂପର ମଧ୍ୟ ବ୍ୟବସ୍ଥା ନଥାଏ। ସାଧାରଣତଃ ଆମେ ନଳକୂଅ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ଏହିସବୁ ସ୍ଥାନର ପାଣିକୁ ଆମେ ଅନ୍ୟାନ୍ୟ କାମରେ ବ୍ୟବହାର କରୁ। ପାଣିକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ ନା ରୋଷେଇ କରିବାରେ, ବାସନ ମାଜିବାରେ, ଲୁଗା ସଫା କରିବାରେ, ଘର ପୋଛିବାରେ ବ୍ୟବହାର କରୁ। ପିଲାମାନେ, ଏହି ଚିତ୍ରଟି ଦେଖ। ଏହି ଚିତ୍ରରେ ଗୋଟିଏ ନଦୀର ଚିତ୍ର। ଏହି ଚିତ୍ରରେ ତୁମେ କ'ଣ ଦେଖୁଛ ନା ଗୋଟିଏ ସ୍ତ୍ରୀ ଲୋକ ବସି ବାସନ ମାଜୁଛି, ମଲା ଗାଈ ଗୋରୁର ଶବ ଭାସୁଛି, କଳକାରଖାନାର ଦୂଷିତ ଜଳ ନଦୀ ଜଳରେ ମିଶୁଛି, ଗୋଟେ ଲୋକ ଗାଈ ଗୋରୁକୁ ଧୋଉଛି, ଅନ୍ୟ ପଟରେ ଲୋକମାନେ ଗାଧୋଉଛନ୍ତି। ଦେଖୁଛ ନା? ଏହିସବୁ କାର୍ଯ୍ୟ ଦେଖିଲେ ଆମେ ନଦୀ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା କି? କାହିଁକି ନା ନଦୀ ଜଳ ବିଭିନ୍ନ ଉପାୟରେ ଦୂଷିତ ହୋଇଥାଏ, ତେଣୁ ତାକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ। ନଦୀ ଜଳ ଦୂଷିତ ହେବା ଦ୍ୱାରା କାରଣ, ନଦୀରେ ଗାଈ ମଇଁଷି ଗାଧୋଇଲେ, ନଦୀରେ ନଳିତା ପଚାଇଲେ, କଳକାରଖାନାର ଦୂଷିତ ପାଣି ନଦୀ ଜଳରେ ମିଶିଲେ। ଯାହାଦ୍ୱାରା କଳକାରଖାନାର ଦୂଷିତ ଜଳ ମିଶି ନଦୀ ଜଳକୁ ଦୂଷିତ କରୁଛି। ନଦୀରେ ଯଦି ଜୀବଜନ୍ତୁମାନଙ୍କର ଶବ ଭସାଇବ, ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ସହରମାନଙ୍କରେ କ'ଣ ହୁଏ ନା ସବୁ ନାଳ ନର୍ଦ୍ଦମାର ପାଣି ନଦୀ ଜଳକୁ ଛଡ଼ା ଯାଇଥାଏ, ତେଣୁ ନଦୀ ଜଳ ଦୂଷିତ ହୋଇଥାଏ। ନଈ କୂଳରେ ମଳତ୍ୟାଗ କଲେ ଏବଂ ନଦୀ କୂଳରେ ଅଳିଆ ଆବର୍ଜନା ପକାଇଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। କେତେ ଲୋକ ଘରର ଅଳିଆ ଆବର୍ଜନା ନେଇ ନଦୀ ଜଳରେ ପକାଇଥାନ୍ତି, ଯାହାଫଳରେ ନଦୀ ଜଳ ଦୂଷିତ ହୋଇଥାଏ। ଆଜି ଆମେ ଜାଣିଲେ କେଉଁ କେଉଁ କାରଣରୁ ଖାଦ୍ୟ ପାନୀୟ ଜଳ ଦୂଷିତ ହେଉଛି, ତାହା ଆମେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ପୋଖରୀ ଜଳ, ନଳକୂପ ଜଳ କିପରି ଦୂଷିତ ହେଉଛି ପରବର୍ତ୍ତୀ କାଳାଂଶରେ ପଢ଼ିବା। ଆଜି ଏତିକି ରହୁଛି, ଧନ୍ୟବାଦ।